ତ ବର୍ତ୍ତମାନ ମୁଁ ଅଛି ସାରୁଅରେ, ଯେଉଁଟା ଆସୁଛି ଖୋର୍ଦ୍ଧାରେ। ଏଠି ଗୋଟେ ଶୁଖୁଆ ହାଟ ଅଛି, ରାସ୍ତା ସାଇଡ଼୍ରେ ହିଁ ଆସେ। ବହୁତ ସାରା ଦୋକାନ ଅଛି ଯେଉଁଠି ଆପଣଙ୍କୁ 120ରୁ ଉର୍ଦ୍ଧ୍ୱ ପ୍ରକାରର ଶୁଖୁଆ ମିଳିଯିବ। ଯାହା ଖୋଜିବେ ସେ ଶୁଖୁଆ ମିଳିବ। କିଛି ଶୁଖୁଆ ଅଛି ପୁରା ଖାଇବା ପାଇଁ ରେଡ଼ି, ମାନେ ଭଜା ହେଇକି ଅଲରେଡ଼ି ଅଛି। ଚିଙ୍ଗୁଡ଼ି ଶୁଖୁଆରେ ଆପଣଙ୍କୁ ପାଖାପାଖି 10-12ଟା ଭେରାଇଟିଜ୍ ମିଳିଯିବ। ଲୁଣି ହଉ, ଅଲଣା ହଉ, ସବୁ ପ୍ରକାର ଶୁଖୁଆ ଏଠି ଆଭେଲେବଲ୍ ଅଛି। ଆଉ ସବୁଠୁ ଇଣ୍ଟରେଷ୍ଟିଂ ଯେମିତି କହିଲେ, ଭଜା ଶୁଖୁଆ ବି ଅଛି, ଆପଣ ସିଧା ନେବେ, ଖାଇପାରିବେ। ତ ମୁଁ ଆପଣଙ୍କୁ କମ୍ପ୍ଲିଟ୍ ଜାଗା ବୁଲିକି ଦେଖେଇ ଦେଉଛି, ରୁହନ୍ତୁ, କେତେ ବଢ଼ିଆ ସବୁ ଏଠି ଶୁଖୁଆ ହାଟ ଅଛି। ମାନେ ଗନ୍ଧ ମାନେ ଅଲଗା ପ୍ରକାର ହେଉଛି, ହେଲମେଟ୍ କାଚ ପିନ୍ଧିଲା ପରେ ବି ସ୍ମେଲ୍। ଆଗକୁ ନେଇଚାଲ, ପୁରା ଫାଙ୍କା ନେଇଚାଲ ଗାଡ଼ି। ଚିଙ୍ଗୁଡ଼ି ଭାଇ କେତେ ପ୍ରକାର ଅଛି ଏଠି ଆପଣଙ୍କ ପାଖରେ?
14-15 ପ୍ରକାର ଚିଙ୍ଗୁଡ଼ି ଅଛି ଆଜ୍ଞା।
ଏଇଟା କେଉଁ ଚିଙ୍ଗୁଡ଼ି ଆଉ ତାର ରେଟ୍ କେତେ?
ଏଇଟା ହେଉଛି ଆଜ୍ଞା ଆନ୍ଧିରି ଚିଙ୍ଗୁଡ଼ି।
ଆନ୍ଧିରି?
ଆଜ୍ଞା।
ଆଜ୍ଞା।
ଆଜ୍ଞା, ରେଟ୍ 250କୁ 120 ଟଙ୍କା, 480 ଟଙ୍କା କିଲୋ ଆଜ୍ଞା।
ହଁ, ଆଗକୁ ଆସନ୍ତୁ।
ଏ ସେମ୍ ଦୁଇଟା ରହିବ ଆଜ୍ଞା।
ହୁଁ ହୁଁ
ଏଇଟା 250, 200 ଟଙ୍କା ଆସିବ ଆଜ୍ଞା।
ଏଟା 200 ଟଙ୍କା।
ଆଜ୍ଞା।
ଇୟା ନା କ'ଣ?
ଏଇଟା ହେଉଛି ସେକା ଚିଙ୍ଗୁଡ଼ି।
ସେକା?
ଆଜ୍ଞା। ଏଇଟା କେଜି 800 ଟଙ୍କା ଆସିବ ଆଜ୍ଞା, 800 କେଜି।
ଓ, କେଜି 800 ଟଙ୍କା।
ଆଜ୍ଞା।
ଓହୋ।
ଏଇଟା ଆଜ୍ଞା 250, 130 ଟଙ୍କା।
ଓ, ଆପଣ 250 ରେଟ୍ କହୁଛନ୍ତି ନାଇଁ ଆଜ୍ଞା? କିଲୋ କହିଦିଅନ୍ତୁ, ସୁବିଧା ହେବ। ଏଇଟା କ'ଣ ଅଛି?
ଏଇଟା ଆଜ୍ଞା 450 କିଲୋ ରହିବ।
କ'ଣ ତା ନାଁ କ'ଣ?
ଏଇଟା ବି ରାଙ୍ଗି ଚିଙ୍ଗୁଡ଼ି, ଆନ୍ଧିରି ଚିଙ୍ଗୁଡ଼ି ଆଜ୍ଞା।
ଆନ୍ଧିରି?
ଆଜ୍ଞା।
ମାନେ ସବୁ ଅଲଗା ଅଲଗା ଚିଙ୍ଗୁଡ଼ି ସାଇଜ୍ ବି ନେଇକି ଟିକେ ରେଟ୍ ରହୁଛି ନା କ'ଣ?
ଆଜ୍ଞା ସାର୍।
ହଉ, ଏଟା ଆସିବ।
ଏଇଟା ଆଜ୍ଞା ହେଉଛି କଡ଼ି ଚିଙ୍ଗୁଡ଼ି।
କଡ଼ି ଚିଙ୍ଗୁଡ଼ି?
ଆଜ୍ଞା।
କେତେ କିଲୋ?
400 ଟଙ୍କା କିଲୋ ରହିବ।
ଆଜ୍ଞା।
ଏଇଟା ଆଜ୍ଞା ରାଙ୍ଗି ଚିଙ୍ଗୁଡ଼ି, ଏଇଟା 600 ଟଙ୍କା କିଲୋ ରହିବ।
ରାଙ୍ଗି ଦୁଇ ତିନି ପ୍ରକାର ହେଲା ଆସିଲାଣି ନା କି? ଏଟା 600।
ଚାରି ପ୍ରକାର ଅଛି ଆଜ୍ଞା।
କେତେ ପ୍ରକାର?
ଚାରି ପ୍ରକାର।
କ'ଣ ପାଇଁ ଚାରି ପ୍ରକାର ଅଛି, କେମିତି କ'ଣ?
କ୍ୱାଲିଟି ନେଇକି ଆଜ୍ଞା, ଛୋଟ, ବଡ଼, ମିଡ଼ିୟମ୍ ରହିଛି ଆଉ।
ଓହୋ, ତାପରେ?
ତାପରେ ଏଇଟା ବି ଗୋଟେ ରାଙ୍ଗି ଅଛି ଆଜ୍ଞା, 500 ଟଙ୍କା କିଲୋ ରହିବ।
ଏଟା ବି ସେ ରାଙ୍ଗି?
ଏଇଟା ଗୋଟେ କଡ଼ି ଚିଙ୍ଗୁଡ଼ି ଆଜ୍ଞା।
କଡ଼ି ଚିଙ୍ଗୁଡ଼ି।
ଆଜ୍ଞା।
ଇଏ କେତେ କିଲୋ ଆସିବ?
ଏଇଟା 400 ଟଙ୍କା କିଲୋ ରହିବ।
400 ଟଙ୍କା କିଲୋ।
ଆଜ୍ଞା। କେତେ ହେବ? କେତେ ହେବ ଦେଖିବା। ଏଇଟା ହବ ତ।
ତ ଏଟା ଆଡ୍ରେସ୍ ଅଛି ଖୋର୍ଦ୍ଧାର ସାରୁଅ। ଏଠି ପାଖାପାଖି ଅଛି 10ଟାରୁ 12ଟା ଖଣ୍ଡ ଶୁଖୁଆ ଦୋକାନ ଅଛି, ବଡ଼ ବଡ଼ ଶୁଖୁଆ ଦୋକାନ ଅଛି। ସେଠୁ ପ୍ରାୟତଃ ଶୁଖୁଆ ସବୁ ଆସୁଛି ସେଇ ବ୍ରହ୍ମପୁର ସାଇଡ଼ରୁ ଆସୁଛି ନାଇଁ କି? ବ୍ରହ୍ମପୁର ହୁମା ସାଇଡ଼ରୁ ଆସୁଛି। ଏ ଚିଙ୍ଗୁଡ଼ିଟା ସେକା ହେଇକି ଆସିଛି। ମୁଁ କହିଲି ୟା ନାଁ ବୋଧେ ସେକା, ଏଟା ଭଜା ହେଇକି ଆସିଛି ଟିକେ। ସେଇଥିପାଇଁ ରେଟ୍ ଅଧିକ, 250କୁ 200 ଟଙ୍କା, କିଲୋ 800।
ଗୋଟେ କରିଦେବି ଆଜ୍ଞା।
ସେଥିପାଇଁ ଟିକେ ଚିକ୍ ଚିକ୍ କରୁଛି। ଆଉ ପଥର ମୁଣ୍ଡି?
ଆଜ୍ଞା।
ଏ ସବୁଗୁଡ଼ା ପଥର ମୁଣ୍ଡି?
ଆଜ୍ଞା, ଏ ସବୁ ଛୋଟ ବଡ଼ ସାଇଜ ପଥର ମୁଣ୍ଡି।
ପଥର ମୁଣ୍ଡି ମାନେ ଶିଳା ତ?
ଆଜ୍ଞା।
ଶିଳା କ'ଣ ପଥର ମୁଣ୍ଡି କହୁଛନ୍ତି। ହଁ, ଆଉ ସେପଟକୁ ଯେଉଁଗୁଡ଼ା ଅଛି ଏଇଟା?
ଇଏ ହେଉଛି ଆଜ୍ଞା ଇଲିଶି। ଏଇଟା ହେଉଛି ଇଲିଶି ଆଜ୍ଞା।
ଇଲିଶି। ଇଲିଶି କିଲୋ କେତେ କ'ଣ ଅଛି ଏଗୁଡ଼ା?
ଇଲିଶି 1200 ଟଙ୍କା କିଲୋ ଅଛି।
1200 ମାନେ ଏ ତ ମାଛ ବେଳେ ବି ସେତିକି ରେଟ୍ ଥିବ।
ଆଜ୍ଞା। ଆଉ ସେଇଟା ହେଉଛି ସାର୍ ଖଇଙ୍ଗା ବଡ଼।
ଖଇଙ୍ଗା?
ଆଜ୍ଞା ଆଉ।
ସମୁଦ୍ର ମାଛ?
ଆଜ୍ଞା, ଇଏ ହେଉଛି ଖଇଙ୍ଗା।
ଓହୋ, ତାହେଲେ ଏଇଟା ଲୁଣି ନା ଅଲଣା?
ଲୁଣି ଆଜ୍ଞା।
ଲୁଣି?
ଆଜ୍ଞା।
ଓକେ, ଇଲିଶି ବି ଲୁଣି?
ଆଜ୍ଞା।
ଓକେ, ତା ଭିତରେ ଲୁଣ ପଶୁନାହାନ୍ତି ଆପଣ ନା?
ନାଇଁ।
ଆମ ସେପଟେ ମିଳେ ଭଦ୍ରକ ସାଇଡ଼ରେ ଲୁଣ ପଶେଇକି।
ଲୁଣ ପଶା ହେଲା ଅଲଗା ରହିବ, ଇଏ ଲୁଣ ପଶା ହେଲା, ଇଏ ଖଇଙ୍ଗା ରହିବ।
ୟା ରେଟ୍ କେତେ କ'ଣ?
ଏଇଟା 500 ଟଙ୍କା କିଲୋ ରହିବ, ଏଇଟା 600 ଟଙ୍କା କିଲୋ ରହିବ।
ଲୁଣଟା କମ୍ ରେଟ୍ ଟିକେ ଆସିବ, କାହିଁକିନା ଲୁଣ ଓଜନ ଆସିବ।
ନା, ଲୁଣଟା ପରିଷ୍କାର ନୁହଁ, ଏଇଟା ହେଉଛି ପରିଷ୍କାର ଆଜ୍ଞା। ଏଇଟା ପରିଷ୍କାର ରହିବ।
ଓ, ଏଇଟା ପରିଷ୍କାର ଅଛି ନାଇଁ?
ଆଜ୍ଞା।
ହଁ। ଆଜ୍ଞା। ଏଇଟା କ'ଣ?
ଏଇଟା ସାର୍ ନଡ଼ିଆ ଫୁଲ।
ନଡ଼ିଆ ଫୁଲ।
ଆଜ୍ଞା।
ଏଇଟା ପୋଟଳ?
ଏଇଟା ପାରା ଆଜ୍ଞା।
ପାରା?
ପାରା ସୁପ।
ପାରା ଚୋପା?
ପାରା।
ପାରା, ଓକେ।
ଇଏ ହେଉଛି କଦଳୀ ମଞ୍ଜ।
ଏ ନାଁ ଅଛି ନା ସବୁ ଦେଇ ଦେଇଛ ଏମିତି?
ନାଇଁ, ସିଆଡ଼ୁ ଆସିଛି ଆଜ୍ଞା।
ଆଜ୍ଞା।
ସିଆଡ଼ୁ ସବୁ ଆସିଛି।
କଦଳୀ ମଞ୍ଜ।
ଆଜ୍ଞା।
ପାରା ଚୋପା, କଦଳୀ ମଞ୍ଜ। ଏଇଟା ଟାଇଗର ଭଳିଆ ଦେଖାଯାଉଛି ନା କ'ଣ? ନା ପୋଟଳ ମାଛ ଏଇଟା?
ଏଇଟା ହେଉଛି ସାର୍ ମିଜିରାମ।
ଭିଜିରାମ?
ମିଜିରାମ।
ମିଜିରାମ।
ଆଜ୍ଞା।
କେତେ ତାର ରେଟ୍ ଅଛି କ'ଣ?
200 ଟଙ୍କା କିଲୋ।
200 ଟଙ୍କା କିଲୋ। ଓକେ, ଏଗୁଡ଼ା ସବୁ?
ସେଇଟା ବଡ଼ କଦଳୀ ମଞ୍ଜ।
ଓ, ଏଇଟା ଛୋଟ କଦଳୀ ମଞ୍ଜ, ଏଇଟା ବଡ଼ କଦଳୀ ମଞ୍ଜ। ଏଗୁଡ଼ା?
ଗୋଜି ମରୁଆ।
ଗୋଜି ମରୁଆ।
ଆଜ୍ଞା। ଏଇଟା ଚାନ୍ଦି ଆଜ୍ଞା।
ଓ, ଏଇଟା ଚାନ୍ଦି, ଏଇଟା ଚାନ୍ଦି, ଏଇଟା ହେଲା ଅଲଗା ନାଇଁ କି?
ଏଇଟା ପାରା।
ଏଇଟା ପାରା, ଏଇଟା ଚାନ୍ଦି। ଏସବୁ ରେଟ୍ କେତେ କ'ଣ?
ଇଏ 160 କିଲୋ ଅଛି, ଚାନ୍ଦିଟା ଅଛି 120 କିଲୋ।
ମୁଁ ଥରେ ଏମିତି କଷାଫଳ ସି ବିଚ୍ ଯାଇଥିଲି, ଯେଉଁଠି ମାଛ ମାର୍କେଟ ଅଛି, ସେଠି ବି ସେମିତି ମାନେ ଭିନ୍ନ ଭିନ୍ନ ପ୍ରକାରର ମାଛର ନାଁ, ମାନେ ମୁଣ୍ଡ ଖରାପ ହେଇଯିବ ମାଛର ନାଁ ଶୁଣିଲେ ସବୁ। ସୁନ୍ଦରୀ ମାଛ, ରାଜକୁମାରୀ ମାଛ, ଏମିତି ଏମିତି ସବୁ ମାଛ ଅଛି। ଏଇଟା ଖାରପାଣି, ଏଇଟା ଅଛି କିଲୋ 120, ପୁରା ଫୁଲ ଭଳିଆ ସଜେଇକି ତାକୁ ରଖିଛନ୍ତି। ଏଇଟା ଅଛି ପମ୍ପଲେଟ୍। ପମ୍ପଲେଟ୍ କେତେ ଅଛି ମଉସା?
ଏଇଟା 160 କିଲୋ ଆଜ୍ଞା।
160। ଆଉ ଏ ବଡ଼ଟା?
ବଡ଼ ହେଉଛି ଭେକ୍ଟି ଆଜ୍ଞା, 600 ଟଙ୍କା କିଲୋ।
କେତେ ଓଜନ ଅଛି?
ଏଇଟା 5-7 କିଲୋ ହେବ ଓଜନ ଆଜ୍ଞା।
କାଟିକି ଦେବେ ନା ଯେ ଜଣେ ନେବ?
କଟାକି ଯାଉଛି।
କଟାକି ଦିଆହେଉଛି ନା?
ଆଜ୍ଞା।
3000 ଟଙ୍କା ପୁରା ନାଇଁ?
ଆଜ୍ଞା।
ହେଲା। ଆଉ ଆଗର ଯୋଉଟା ସବୁ ଅଛି କ'ଣ, ଲୁଣିଆ ନା ଅଲଣା?
ଏ ସବୁ ଅଲଣା ଆଜ୍ଞା।
ଅଲଣା ଶୁଖୁଆ।
ଆଜ୍ଞା।
ଏସବୁ ନାଁ କ'ଣ ଟିକେ କହିଦିଅନ୍ତୁ।
ଏଇଟା ହେଉଛି ଆଜ୍ଞା ପତ୍ରୀ।
ହଁ, ଏଇଟା ପତ୍ରୀ।
ଆଜ୍ଞା।
ପତିରା ଆମ ସେପଟେ ବହୁତ ମିଳେ। ଏଇଟା
ଏଇଟା ହେଉଛି ଅଲଣା ଚାନ୍ଦି ଆଜ୍ଞା।
ଚାନ୍ଦି।
ଆଜ୍ଞା।
ଚାନ୍ଦି କ'ଣ ଅଲଣା ଲୁଣିଆ ଦୁଇଟା ଅଛି?
ଆଜ୍ଞା।
ଏଇଟା ପାତୁଆ।
ଏଇଟା ପାତୁଆ ଆଜ୍ଞା। ଆଜ୍ଞା।
ଏସବୁ କିଲୋ କେତେ କ'ଣ ଆସୁଛି?
ଇଏ ଆଜ୍ଞା 240 ଟଙ୍କା କିଲୋ ଆସିବ।
ହଁ।
ଏଇଟା 320 କିଲୋ ଆସିବ।
320, 240। ଏଇଟା 240।
ଆଜ୍ଞା, ଏଇଟା 160 କିଲୋ ଆସିବ ସେ।
ସେଟା କରଣ୍ଡି ନା କ'ଣ?
ନାଇଁ, ଅଲଣା।
ଅଲଣା ସବୁ।
ଆଜ୍ଞା, ଅଲଣା କାଉରା।
ଆପଣଙ୍କ ହିସାବରେ ଅଲଣା ଶୁଖୁଆ ଭଲ ନା ଲୁଣି ଶୁଖୁଆଟା ଭଲ?
ଅଲଣା ଶୁଖୁଆଟା।
ଅଲଣାଟା ଭଲ।
ଆଜ୍ଞା।
ତ ଶୁଖୁଆ ଲଭର ମାନେ ପଳେଇ ଆସିବେ ସିଧା ଖୋର୍ଦ୍ଧାରେ। ଏଇଟା କୋଉଟା ମଉସା କହିଲେ?
ସାରୁଅ।
ଖୋର୍ଦ୍ଧାର ସାରୁଅ, ନୟାଗଡ଼ ଗଲା ବାଟରେ ପଡ଼ିବ। ବଢ଼ିଆ ବଢ଼ିଆ ଆଜ୍ଞା।
ଦୋକାନ ନାଁ କହିଦିଅ।
ହଁ, ଦୋକାନ ଅଛି। ଏଇଟା ଅଛି ଆମର ଆକାଶ ବାଦଲ, ଆକାଶ ବାଦଲ ଡ୍ରାଏ ଫିସ୍ ସପ୍। ଓକେ, ଲେଖା ହେଇଛି ଏଠି ମେନ୍ ରୋଡ ସାରୁଅ, ମୋବାଇଲ ନମ୍ବର ଅଛି।
ଆଉ କ'ଣ କରିବେ? ଚିନି ସାର୍ ନେବେ?
ଓକେ ମଉସା, ଧନ୍ୟବାଦ, ଆସିଲୁ।
ଆଜ୍ଞା।
ଆଉ ଭାଇନା, କ'ଣ କେମିତି ଚାଲିଛି ବେପାର ଏବେ?
ଶୀତ ଦିନ ଆମର ଭଲ ବେପାର ଏଠି।
ଆଉ କେତେ ପ୍ରକାର ଶୁଖୁଆ ରଖିଛନ୍ତି ଆପଣ ପାଖାପାଖି?
ଏଠି ଆମେ 120 ପ୍ରକାର ଭେରାଇଟି ରହୁଛି।
120 ପ୍ରକାର।
ଆଜ୍ଞା।
ଏଇ ଯେଉଁ ବଡ଼ଟା ଓଳିଛି ଏଇଟା କ'ଣ?
ଏଇଟା ଭେକ୍ଟି ମାଛ।
ଭେକ୍ଟି ଗୁଡ଼ା ଏତେ ଏତେ ବଡ଼ ଥାଏ କି?
ତାକୁ ଶୁଖୁଆ କରିଦେଇଛୁ ଆମେ ଆଉ।
କେତେ ଆସୁଛି କ'ଣ କିଲୋ କେମିତି?
ଏଟା 650 କିଲୋ, ଯେତିକି ଚାହିଁବେ କାଟିକି ଆଉ ନେଇପାରିବେ ଆଉ।
ଓକେ, ଏଇଟା କେତେ ପୁରାଟା କେତେ ଥିଲା ଏଇଟା?
ଏଟା 20 କିଲୋ ଅଛି।
20 କିଲୋ ଥିଲା
କାଟିକି ଫାଳେ ଫାଳେ ବିକା ହେଇଯାଇଛି।
ଭାଇ। ଏସବୁ ଲୁଣି ଅଲଣା ଶୁଖୁଆ?
ହଁ, ଏଇସବୁ ଲୁଣି ଆଇଟମ୍ ଯେତେ ଅଛି।
ଏଇଟା ସବୁ ଲୁଣି।
ଆଜ୍ଞା।
ଏଇଟା ଇଲିଶି ବୋଧେ ନା କ'ଣ?
ନାଇଁ, ଚମ୍ପା ପାରା।
ଚମ୍ପା ପାରା।
ପାରା ନା ଦିଆହେଇନି କିଛି ଦୋକାନ ନା।
ଦୋକାନ ନା ଦିଆହେଇନି? ଆଉ ବେପାର ତ ଚାଲିଛି, ଆଉ ଦୋକାନ କ'ଣ ଦରକାର? ଟିକେ କ'ଣ କହିଦିଅନ୍ତୁ ଶୁଖୁଆ କେମିତି କ'ଣ ଅଛି?
ଚିଙ୍ଗୁଡ଼ି।
ହଁ।
ଏଟା 600 ଟଙ୍କା ପ୍ରାଇସ୍ ରହୁଛି।
ଏ ନାଁ କ'ଣ ଅଛି?
ଏଟା ଆନ୍ଧିରି ଚିଙ୍ଗୁଡ଼ି।
ଆନ୍ଧେରି।
ଆଉ ଏଇଟା ଫ୍ରାଏ ବାଲା ଚିଙ୍ଗୁଡ଼ି ଦେଖ, ଭଜା ହେଇଯାଇଛି, ଖାଇପାରିବେ।
ସତର ନା କ'ଣ?
ଏଇଟା 800 ରହୁଛି। ଆଉ ବଡ଼ ସାଇଜ୍ 1000 ଟଙ୍କା।
ଏଟା 800 ଟଙ୍କା।
ଆଜ୍ଞା।
ଏଟା 1000 ଟଙ୍କା।
ଆଉ ତାଠୁ ବଡ଼ ଦେଖନ୍ତୁ, 1200 କେତେ ଦେଖନ୍ତୁ, ତାଠୁ
ଏ ଚିଙ୍ଗୁଡ଼ି ଭଜା ହେଇଛି ଭାଇ, ଲିଟରାଲି ଖାଇଦେଲେ।
ବଡ଼ ଅଛି, 1200 ଟଙ୍କା କିଲୋ।
ସେ ସବୁ ଏଇଟା ବି ଭଜା ହେଇଛି ନା? ଏଇଟା ଭଜା ହେଇନି।
ନାଇଁ, ପୁରା କଞ୍ଚା।
ଓକେ।
ଚିଙ୍ଗୁଡ଼ି ଶୁଖୁଆ ଦେଖନ୍ତୁ।
ଆଉ ସେ ପଥର ମୁଣ୍ଡି ନାଇଁ?
ଏଇଟା ଅଧିକା ସେଲିଂ, ଆଉ ସମସ୍ତେ ଜାଣିଛନ୍ତି ଆ ନା।
ଏଇଟା ପଥର ମୁଣ୍ଡି, ଶିଳା ଶୁଖୁଆ।
ଆଜ୍ଞା। ଆଉ ଇଲିଶି ଏଇଟା ଦେଖନ୍ତୁ।
ଇଲିଶ କେତେ ଅଛି?
ଏଇଟା 1200 ଟଙ୍କା କିଲୋ ଅଛି।
1200।
ଆଉ ଏଇଟା ଅଛି ନଡ଼ିଆ ଫୁଲ ଦେଖ ଗୋଟେ।
ନଡ଼ିଆ ଫୁଲ।
ଆର କାତି ନାହିଁ, କଣ୍ଟା ନାହିଁ, ଦେଖ।
ଓହୋ, ନଡ଼ିଆ ଫୁଲ।
ଆଉ ଏଇଟା ବିଲବାଡ଼ି ଶୁଖୁଆ ଦେଖନ୍ତୁ, ପିତା ଶୁଖୁଆ।
ପିତା କରଣ୍ଡି ମାଛ ବୋଧେ ନା କ'ଣ?
କରେନି।
କରଣ୍ଡି ମାଛ।
ଏଇଟା ସେ ନଡ଼ିଆ ଫୁଲର ଅଲଣା ଆଇଟମଟା।
ଦୁଇଟା ଲୁଣିଆ ଅଛି, ଅଲଣା ଅଛି। ନଡ଼ିଆ ଫୁଲ ତାର କାତି ନାହିଁ ନାଇଁ?
ତାର କାତି ନାହିଁ, କଣ୍ଟା ନାହିଁ।
ଏଇଟା କ'ଣ ଚିଙ୍ଗୁଡ଼ି? ବଡ଼ ଚିଙ୍ଗୁଡ଼ିଟା କି?
ଆଜ୍ଞା।
ଏ କେତେ ଆସୁଛି କିଲୋ?
ଏଇଟା 1200 ପ୍ରାଇସ୍ ଅଛି।
1200। ଏଟା ବି କ'ଣ ଏତେ ବଡ଼ଟା?
ଏଇଟା ସୁରମେଇ।
ସୁରମେଇ। ଏପଟେ କଟା ହେଇଯାଇଛି ନାଇଁ? ଫାଳେ ନେଇଯାଇଛନ୍ତି କିଏ। ଏଟା କିଲୋ କେତେ କ'ଣ?
ଏଇଟା ସେଇ 600 ଟଙ୍କା ରହୁଛି ପ୍ରାଇସ୍।
ଏଟା ପୁରାଟା କେତେ କିଲୋ ଥିବ?
ଏଇଟା 15 କିଲୋ ଥିଲା।
15 କିଲୋ। ବାପରେ। ତ ଦେଖିବା ପାଇଁ ଗଲେ ଯେତେ ବି ଲୋକ ଆଇଁଷ ଖାଆନ୍ତି, ଆଉ ସେମାନଙ୍କ ଭିତରୁ ବହୁତ ଲୋକ ଶୁଖୁଆ ଖାଆନ୍ତି। ଆଉ ଓଡ଼ିଶାରେ ତ ବହୁତ ଲୋକମାନେ ଶୁଖୁଆ ପସନ୍ଦ କରନ୍ତି। ତ ଏଠି ଆମେ ଦେଖୁଛୁ ବହୁତ ସାରା ବେଙ୍ଗଲୀ ଲୋକମାନେ ଆସୁଛନ୍ତି ଶୁଖୁଆ ନେବା ପାଇଁ। ଆଉ ଏଠି ଯେଉଁ ଶୁଖୁଆ ଖାସ୍ କରିକି ଅଛି, ଆପଣ ଦେଖିପାରୁଥିବେ ଯେମିତି ବହୁତ ହି ଫ୍ରେଶ୍ ଦେଖାଯାଉଛି। ଯଦିଓ ଡ୍ରାଏ ଫିସ୍ ମାନେ ମଲା ମାଛ, କିନ୍ତୁ ଦେଖାଯାଉଛି ବହୁତ ଫ୍ରେଶ୍।
240। ବଡ଼ ଶୁଖୁଆରା ତ କାଟିଦେଲୁ ଆଉ।
ଓହୋ, ଏ ରେଟ୍ କେତେ ଆସୁଛି?
240।
240। ବିଜିରାମ। ଏ ଯେଉଁ ଚିଙ୍ଗୁଡ଼ିଟା ଭାଇ, ବଡ଼ ଚିଙ୍ଗୁଡ଼ି?
ହଁ।
800 ଟଙ୍କା।
800। ଭଜା ଚିଙ୍ଗୁଡ଼ି କୋଉଟା ଆପଣଙ୍କର? ଖାଇହେବ ସତରେ? ରେଡ଼ି ପୁରା? ମୁଁ ଗୋଟେ ଭଜା ଚିଙ୍ଗୁଡ଼ି ଖାଇକି ଦେଖୁଛି, ଦେଖା କେମିତି ଅଛି ଆକ୍ଚୁଆଲି। ଖାଇଦେ ପୁରା, ଧୁଆ ଧୁଇ ଦରକାର ନାହିଁ। ଏ କେତେ କିଲୋ କେତେ ଆସୁଛି? 800। ମସ୍ତ ଅଛି ବେ ଭାଇ। ଭଜା ବିକୁଛୁ, ଆଉ ଟିକେ ସେଥିରେ ଲଙ୍କା ଫଙ୍କା ଗୋଳେଇ ବିକୁଣ, ଝାକାସ ଲାଗନ୍ତା। ତ ମୋତେ କ'ଣ ପାଇଁ ଲାଗୁଛି ଫ୍ୟୁଚର ନିଶ୍ଚୟ ଲୋକମାନେ ସମସ୍ତେ ଶୁଖୁଆ ଖାଇବେ ଆସ୍ତେ ଆସ୍ତେ। ଆଉ ଯେହେତୁ କ'ଣ ନା ଫ୍ରେଶ୍ ମାଛ ସବୁବେଳେ ମିଳିବା ଆସ୍ତେ ଆସ୍ତେ ମାନେ କଷ୍ଟ ହେଇଗଲାଣି। ତ ଯଦି ଆପଣଙ୍କୁ କେଉଁଠି ଭଲ ମାଛ ମିଳୁଛି, ତ ଆପଣ ଯଦି ତାକୁ ଶୁଖୁଆ ଫର୍ମରେ ବା ଏମିତି ପ୍ରିଜର୍ଭ କରିପାରିବେ ଫୁଡ଼କୁ, ତ ଆପଣ ତାକୁ ବହୁତ ଦିନ ଧରି ଖାଇପାରିବେ। ତ ବର୍ତ୍ତମାନ ତ ଏମିତି ବି ମଲ୍ରେ ଆପଣଙ୍କୁ ଯେଉଁ ଚିକେନ୍ ମାଛ ବହୁତ ମାନେ ମାସ ମାସ ବର୍ଷ ବର୍ଷର ଆପଣଙ୍କୁ ମିଳିଯିବ, କିନ୍ତୁ ସେଥିରେ ବହୁତ ସାରା ପ୍ରିଜର୍ଭେଟିଭ୍ ଦିଆଯାଏ। ତାର କମ୍ପାରିଜନ୍ରେ ମୋତେ ଲାଗୁଛି ବୋଧେ ଶୁଖୁଆ ଫାର୍ ବେଟର୍। ତ ଯଦି ଆପଣ ନନଭେଜ୍ ପ୍ରିୟ ଆଉ ଶୁଖୁଆ କେବେ ଖାଇନାହାନ୍ତି, ମୋ ମତରେ ଶୁଖୁଆ ଥରେ ଟ୍ରାଏ କରିବା ଦରକାର। ଏଇଟା କି ଶୁଖୁଆ? ପତୁରି ଶୁଖୁଆ। ଆଉ ଚିଙ୍ଗୁଡ଼ି ତ ସବୁଆଡ଼େ ଆଭେଲେବୁଲ୍ ଅଛି, ଭଜା ଚିଙ୍ଗୁଡ଼ି ଆଉ ନର୍ମାଲ ଚିଙ୍ଗୁଡ଼ି।
ଦେଖନ୍ତୁ କେତେ ବଢ଼ିଆ ଅଛି ଚିଙ୍ଗୁଡ଼ି ଗୁଡ଼ା, ଫ୍ରେଶ୍ ପୁରା। ଏଠି ଅଛି ପବିତ୍ର ଡ୍ରାଏ ଫିସ୍ ସେଣ୍ଟର। ଆଉ ଗୋଟେ କଥା, ଆପଣ ଯଦି ଶୁଖୁଆ ନେଉଛନ୍ତି ଆଉ ଟିକେ ଲଙ୍କା ରସୁଣ ଟିକେ ନେବେ। ଲଙ୍କା ରସୁଣ ମାନେ ଭାଇଟାଲ ପାର୍ଟ ହେଲା ଶୁଖୁଆ ଝୋଳରେ। ମୁଁ ସେ ଶୁଖୁଆ ସବୁ ଆସୁଛି କେଉଁଠୁ?
ହୁମା।
ହୁମା ମାନେ ବ୍ରହ୍ମପୁର। ଓଡ଼ିଶା ସାରା ଯାଉଛି ନା ଖାଲି ଆପଣ ଏଇଠି ବିକୁଛନ୍ତି?
ଯାଉଛି ନା।
ସବୁଆଡ଼କୁ ଯାଉଛି ନା? ତ ଠିକ୍ ଅଛି, ଏଠି ବର୍ତ୍ତମାନ ମୁଁ ବାହାରୁଛି। ବହୁତ ସମୟ ରହିଲିଣି ଏ ସାଇଡ଼୍ରେ। ଷ୍ଟାର୍ଟିଂରେ ଟିକେ ସ୍ମେଲ୍ ଆସୁଥିଲା, ବର୍ତ୍ତମାନ ମୁଁ ପୁରା ଆକ୍ୱେଣ୍ଟେଡ଼ ହେଇଗଲିଣି, ଜଣା ବି ପଡ଼ୁନି ହେଲା। ଦେଖୁଛନ୍ତି ତ? ରାସ୍ତା ଗୋଟେ ସାଇଡ଼୍ରେ ଚାରିଟା ପାଞ୍ଚଟା ଦୋକାନ ଅଛି, ଆଉ ଅପୋଜିଟ୍ରେ ବି ଚାରି ପାଞ୍ଚଟା ଦୋକାନ ଅଛି।